ସାର୍ବଜନୀନ ହେବ ସୁପ୍ରିମକୋର୍ଟ ବିଚାରପତିଙ୍କ ସମ୍ପତ୍ତି ତାଲିକା। ୱେବସାଇଟ୍ରେ ରହିବ 30 ଜଣ ଜଜ୍ଙ୍କ ସମ୍ପତ୍ତି ବିବରଣୀ। ଫୁଲ୍ କୋର୍ଟ ବୈଠକରେ ହେଲା ନିଷ୍ପତ୍ତି। ଦିଲ୍ଲୀ ହାଇକୋର୍ଟ ଜଜ୍ ଯଶବନ୍ତ ବର୍ମାଙ୍କ ଘରୁ ବିପୁଳ ଟଙ୍କା ମିଳିବା ଚର୍ଚ୍ଚା ପରେ ବଡ଼ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଶିଳ୍ପ ସହ 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସିଏମ୍ ମୋହନ ମାଝୀ। ଦୀନଦୟାଲ କର୍ମଚାରୀ ଆବାସ ଯୋଜନାରେ ଶ୍ରମିକ ଆବାସ ଗୃହ ପ୍ରକଳ୍ପର ଶିଳାନ୍ୟାସ। ସୀମା ଟପିଲା ବର୍ବରତା। ମୟୂରଭଞ୍ଜ ଖୁଣ୍ଟା ବ୍ଲକରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ସିନିୟରଙ୍କ ଅକଥନୀୟ ନିର୍ଯାତନା। ରୁମ୍ରେ ବନ୍ଦ କରି ନିସ୍ତୁକ ମାଡ଼। ବ୍ଲେଡ୍ରେ ହାତ କାଟି କ୍ଷତରେ ଲୁଣ ମାରିଲେ ନବମ ଶ୍ରେଣୀ ପିଲା। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିଜେଡି ନେତା ରାଜା ଚକ୍ର ଲିଙ୍କରେ ରେଡ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ପୁଣି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉ। ଏକ ପେଟ୍ରୋଲ ପମ୍ପ ନିକଟରୁ ତିନିଟି ହାଇୱା ଗାଡ଼ି ଜବତ। ସେପଟେ ରାଜାଙ୍କ ଜାମିନ ଆବେଦନ ଶୁଣାଣି 5 ତାରିଖ ଯାଏଁ ସ୍ଥଗିତ। ପିପିଏଫ୍ ଆକାଉଣ୍ଟ ନୋମିନି ପରିବର୍ତ୍ତନ ପାଇଁ ଆଉ ପଡ଼ିବନି ଦେୟ। ଆର୍ଥିକ ସଂସ୍ଥା କରୁଥିବା ଚାର୍ଜ ଆଉ ପଡ଼ିବନି ବୋଲି ଏକ୍ସରେ ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଗତ 2ରେ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ମମତା ସରକାରଙ୍କୁ ସୁପ୍ରିମ ଝଟକା। 25,000 ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ରଦ୍ଦ ନିର୍ଦ୍ଦେଶ କାଏମ ରଖିଲେ ସୁପ୍ରିମକୋର୍ଟ। ଅନିୟମିତତା ଦର୍ଶାଇ ନିଯୁକ୍ତି ରଦ୍ଦ କରିଥିଲେ କୋଲକାତା ହାଇକୋର୍ଟ। ବିଜ୍ଞାପନରେ ପ୍ରକାଶିତ ପଦବୀରୁ ହୋଇଥିଲା ଅଧିକ ନିଯୁକ୍ତି। ଆସନ୍ତା ମାସ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇପାରନ୍ତି ପ୍ରଥମ ଭାରତୀୟ ମହାକାଶଚାରୀ। ମେ ମାସରେ ଲଞ୍ଚ ହୋଇପାରେ ଆକ୍ସିୟମ 4 ମିଶନ। ମିଶନ ପାଇଲଟ ହେବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା।